ହଁ, କେତେ ବଡ଼ ସାପ ନା, ସତରେ ସାପଟା ମୁଁ ହଠାତ୍ ଭିଡ଼ିଓ ମୁଁ କରିନି, ସଡନଲି ପଳେଇଲା ସାପ। ଗୋଟେ ଘାଟି ଥାଏ। Everyone, so guys, actually କାଲିର ଏନର୍ଜି ଏତେ ୱିକ୍ ହେଇଯାଇଥିଲା। ବିଶ୍ୱାସ କରନ୍ତୁ, କାଲି ଯେତେବେଳେ ମୁଁ ଯାଇଥିଲି ଯେଉଁ ବଡ଼ମ୍ବା ଯେଉଁ ଆମ ୱାଟରଫଲ୍ ଅଛି, ଯେଉଁ ଆପଣମାନେ ଦେଖିଥିବେ ସୋ ବ୍ଲଗ୍ଟା, ସୋ ସେଇ ବ୍ଲଗ୍ ପରେ ଆସିଲା ପରେ ରାତି ସାରା ମାନେ ଦେଖନ୍ତୁ, ନାଲି ଏବେ ବି କମିନି ଆଣ୍ଡ ଶୀତ ପ୍ରବଳ ଆଣ୍ଡ ହାତଗୁଡ଼ା ପୁରା କେମ୍ପେଇ ଗଲା କେମିତି ମୋର ସକାଳୁ, ମାନେ ଭୋରୁ ଭୋରୁ। ତଥାପି ଆଣ୍ଡ ଏମିତି ଠାକୁରଙ୍କର ଡୋରି ଲାଗିଛି ଯେ ଏବେ ଆମେ ଯିବାର ଅଛି। ଏବେ ବର୍ତ୍ତମାନ ପୁଣି ମୋତେ ଗୋଟେ ଆଉ ଗୋଟେ ଜାଗା ଯିବାର ଅଛି। ସୋ ସେ ହେଉଛି କପିଳାସ, ଯାହାକି ଏଇଠି କଟକ ପାଖରେ, କଟକର ବହୁତ କିଲୋମିଟର ପାଖାପାଖି। ସୋ ଏବେ ସମସ୍ତେ ଫ୍ୟାମିଲି ଲୋକ ଯାଉଛନ୍ତି ଏଇଠି, ତ ତାଙ୍କ ସହିତ ମୁଁ ଯାଉଛି ଆଣ୍ଡ ଡାକୁଛି ବୋଲି। ଆଣ୍ଡ ସମସ୍ତେ ଏବେ ଯାଉଛୁ ଠାକୁରଙ୍କ ପାଖକୁ। ଆଣ୍ଡ ଠାକୁରଙ୍କ ଡୋରି ଏମିତି ଲାଗିଛି ଯେ ସକାଳୁ ଉଠିକି ଗାଧେଇ ପାଧେଇ ରେଡ଼ି ହେଇକି ପୁଣି ଏବେ ବାହାରିଛି ଯିବା ପାଇଁ। ଆଣ୍ଡ ବିଶେଷ କରନ୍ତୁ, ବ୍ଲଗିଂ କରିବା it's not easy. ମୁଁ ଭାବେ ସବୁବେଳେ ଇଜି, ବଟ୍ ଟୋଟାଲ୍ ଇଜି ନାହିଁ। ବ୍ଲଗ୍ କରିବା ବହୁତ କଷ୍ଟ ଆଣ୍ଡ ଆପଣମାନଙ୍କୁ ଦେଖେଇବା ଆଣ୍ଡ ଏଡ଼ିଟିଂ କରିବା ବହୁତ କିଛି କଷ୍ଟ ଲାଗେ। ସୋ ଗାଇସ୍, ସେଥିପାଇଁ ସୋ ଆପଣମାନେ ଏମିତି ମୋ ବ୍ଲଗ୍ରେ ଯୋଡ଼ିକି ଥାନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଲାଇକ୍ ଦେବାକୁ ଜମା ଭୁଲିବେନି। ଆଉ ଆପଣମାନେ ଲାଇକ୍ ଦେଲେ ମୋତେ ମୋଟିଭେସନ୍ ଆହୁରି ମିଳିବ ଯେ ମୁଁ ଆହୁରି ଭଲ ଭଲ ଜାଗା ଯାଇକି ଦେଖେଇବି। ସୋ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ମୋତେ ଲାଇକ୍ ଦେବା ପାଇଁ ଜମା ଭୁଲିବେନି ଆଣ୍ଡ ସବସ୍କ୍ରାଇବ୍ଟା ଆଗେ ନିହାତି କରିଦେବେ। ସୋ ସେଥିପାଇଁ ଚାଲନ୍ତୁ, ଓମ୍ ନମଃ ଶିବାୟ ବାବାଙ୍କୁ ନାଁରେ ଡାକି ଡୋରି କରିକି ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ମାନେ ଆଜି ଆମେ ଗାଡ଼ିରେ ଆକ୍ଚୁଆଲି ବସିଯାଇଛୁ ଆଣ୍ଡ ଏବେ ଗାଡ଼ି ଛାଡ଼ିଲା ପରେ ଆପଣଙ୍କ ସହିତ କଥା ହେବି। ହଁ, କେତେ ବଡ଼ ସାପ ନା, ସତରେ ସାପଟା ମୁଁ ହଠାତ୍ ଭିଡ଼ିଓ ମୁଁ କରିନି, ସଡନଲି ପଳେଇଲା ସାପ, ବଞ୍ଚିଗଲା। ସୋ ଗାଇସ୍, ଆକ୍ଚୁଆଲି ମାନେ କ'ଣ କହିଲେ, ଆମେ ଯାଉଥିଲୁ ନୀଳକଣ୍ଠେଶ୍ୱର ବାବାଙ୍କୁ ଦର୍ଶନ କରିବା ପାଇଁ। ତ ସଡନଲି କ'ଣ ହେଲା ଆକ୍ଚୁଆଲି ନା, ଗୋଟେ ମାନେ ସାପ ପୁରା ଏମିତି ବାହାର ହେଇଗଲା, ୟେଲୋ କଲର୍ର ଗୋଟେ ସାପଟା। ସୋ ଆଉ ଟିକେ ଟିକେ ସେ ରକ୍ଷା ହେଇ ବଞ୍ଚିଗଲେ। ବଟ୍ ଆମକୁ ଫିଲ୍ ହେଲା ଆକ୍ଚୁଆଲି ହେଲା ଯେ ବାବା ଆକ୍ଚୁଆଲି ପାସ୍ ହେଇଗଲେ। ସୋ ଏଇଟା ଗୋଟେ ଶୁଭ ସଂକେତ ଯେଉଁ କୁହାଯାଏ, ଶୁଭ ସଂକେତ ନା, ସୋ ଏଇଟା ଗୋଟେ ଶୁଭ ସଂକେତ ବୋଲି ଭାବୁଛୁ। ସୋ ଦେଖାଯାଉ ଆଗକୁ କ'ଣ ହେଉଛି। ପାହାଡ଼ ଆରମ୍ଭ ହେଇଗଲା, ଏଇ ଦେଖାଯାଉଛି ପାହାଡ଼।
ସୋ ଏଇ ରାସ୍ତାଠୁ ଆରମ୍ଭ ହେଇଗଲା କପିଳାସ ବାବାଙ୍କର ରାସ୍ତା। ଆଣ୍ଡ ଏଇ ରାସ୍ତା ପୁରା ସିମ୍ପଲ୍ ରାସ୍ତା ଆଣ୍ଡ ସାଧାରଣ ରାସ୍ତା, ଯାହାକି ଏଇ ରାସ୍ତାରେ ହିଁ ଗାଡ଼ି ବହୁତ କ୍ଲିନ୍ ଯାଉଛି ଆଣ୍ଡ ବହୁତ ରାସ୍ତା ବି କ୍ଲିୟର୍ ଅଛି। ଆଣ୍ଡ ବେଶୀ କରି ମାଙ୍କଡ଼ମାନେ ବହୁତ ହଇରାଣ କରୁଛନ୍ତି, କିନ୍ତୁ ଚଳିବ। ବଟ୍ ଏଇଠୁ ହିଁ ବାବାଙ୍କର ଆରମ୍ଭ।
ମାଙ୍କଡ଼ ବାପରେ, କେମିତି ଅନେଇଛି ବାପରେ! କୁନି ମାଙ୍କଡ଼, ପୁଣି ମାଙ୍କଡ଼, ଏଇ ସାଇଡରେ ମାଙ୍କଡ଼, ଏଇ ଛୁଆ ଗୁଡ଼ା। ଏଇ ଯାଅ, ଏଇ ଯେ ମାରାମାରି ହେଇଗଲେଣି। ଓ ୱାଓ, ସେଇ ସକେଟ। ଆଇସ୍କ୍ରିମ୍।
ନା, ନୋ ଗାଇସ୍, ଆମେ ଆଇସ୍କ୍ରିମ୍ ଖାଇଲେ
ଥଣ୍ଡା। କ'ଣ ଫ୍ଲେଭର ଅଛି ଦେଖିବେ ତ।
ଗୋଟେ ଦେ।
ଏବେ ଆକ୍ଚୁଆଲି ଆମେ କପିଳାସ ପାଖରେ, ମନ୍ଦିର ପାଖରେ ଠିଆ ହେଇଛୁ। ସୋ ଆକ୍ଚୁଆଲି କ'ଣ ନା, ସୋ ଗାଡ଼ି ଆଉ ଗୋଟେ ଗାଡ଼ି ଆମର ପୁଣି ରିଜର୍ଭ କରିବାର ଅଛି। ସୋ ଆଉ ଗୋଟେ ଗାଡ଼ି ନେବାର ଅଛି, ପୁଣି ପାହାଡ଼ ଉପରକୁ ଯିବାର ଅଛି। ପୁଣି ଗାଡ଼ି ଫିକ୍ସ ହେଇଯାଇଛି। ତ ମୋ ଗାଡ଼ିରେ ବସିଲା ପରେ ମୁଁ ଆପଣମାନଙ୍କୁ ପାହାଡ଼ ନିହାତି ଦେଖେଇବି। ଆମର ବୁକିଂ ହେଇଯାଇଛି। ସୋ ଏଇ ଗାଡ଼ି ପରେ ପୁଣି ଆଉ ଥରେ ଷ୍ଟାର୍ଟ ହେବ। ବର୍ତ୍ତମାନ ଏବେ ଏଇ କାରରେ ଆମେ ପୁଣି ପାହାଡ଼କୁ ଯିବୁ। ଯେଉଁ ଆଉ ଗୋଟେ ଗାଡ଼ି ଯେଉଁ ଆମେ ଆସିଲୁ, ତ ସେଇଟା ତା ସ୍ପିକର ଅଧିକ ନାହିଁ, ତ ସ୍ପିକର ଯାହାକି ଅଧିକ ଯାଇପାରିବନି। ତ ସେଇଥିପାଇଁ ଆମକୁ ଏଇ ଗାଡ଼ି ଆଉ ଗୋଟେ ନୂଆ ବୁକିଂ କରାହେଲା। ଚାର୍ଜେସ୍ ହେଉଥିଲା 500, ସେ ଜଣକ 50 ଟଙ୍କା ଲେଖି ଦେବାକୁ ପଡ଼ୁଛି। ତ ସେଇଥିପାଇଁ ଏଇ ଗାଡ଼ି ବୁକିଂ କରାହେଲା। ସୋ ଆପଣ ଇଏ କରିଥିବେ। ତ ପୁଣି ଆମକୁ ପାହାଡ଼ ପାଖକୁ ଯିବାର ଅଛି। ପାହାଡ଼ ପାଖରୁ ଆମକୁ ଗଲା ପରେ ଆପଣମାନଙ୍କୁ ନିହାତି ଦେଖେଇବି। ସୋ ଏବେ ପର୍ଯ୍ୟନ୍ତ ବହୁତ ଭିଡ଼ ଅଛି ଜଣାପଡ଼ୁଛି। ଦଉଛ ହଉ ଛାଡ଼। ଓମ୍ ନମଃ ଶିବାୟ ଅଛି ଲେଦିଆ ଠାକୁର। ସୋ ଏବେ ବର୍ତ୍ତମାନ ଆମକୁ ବି ପାହାଡ଼ ଚଢ଼ିକି ଯିବାର ଅଛି। ପାହାଡ଼ ଚଢ଼ିକି ମିନ୍ସ ଗାଡ଼ି ନେଇକି ଯିବ। ସୋ ଏବେ ବର୍ତ୍ତମାନ ଗାଇସ୍, ଏବେ ଏଇ ପାହାଡ଼ ଏଇଠି ଅଙ୍କଲ କେତେ କିଲୋମିଟର ପାଖାପାଖି?
3 କିଲୋମିଟର ହେଇଯିବ।
ଆଉ 5 କିଲୋମିଟର ପାଖାପାଖି।
ଲେଖା ହେଇଥିବ ସେଇଠି।
5 କିଲୋମିଟର। ଏଇଠି ଲେଖିଛି, ଘାଟି ରାସ୍ତାରେ ଅଟୋ, ବସ୍ ଓ ଟାଟା ମ୍ୟାଜିକ୍ ନିଷେଧ। ଓ ଆଚ୍ଛା।
ଦେଖିପାରୁଥିବେ, ବର୍ତ୍ତମାନ ଏଣ୍ଟ୍ରି ହେଲୁ।
ଓ, ଏ ଯୋଉ ମିନି ବସ୍।
ବାବାଙ୍କୁ ଦର୍ଶନ କରିବା ପାଇଁ ମୋତେ ଯେମିତି ଲାଗୁଛି ମୁଁ ସ୍ୱର୍ଗକୁ ଆସିଯାଇଛି, ସେମିତି ମୋତେ ଲାଗୁଛି ଜନ୍ନତ, ଇଏ ହେଉଛି ଜନ୍ନତ। ସୋ ବାବାଙ୍କୁ ଦେଖିଲା ପରେ ବହୁତ ଖୁସି ଲାଗେ। ଜୀବନରେ ବହୁତ କିଛି ଜାଗାକୁ ବୁଲିଛି, କିନ୍ତୁ ବାବାଙ୍କ ଦର୍ଶନ କରିବା ପାଇଁ ବିଶ୍ୱାସ କରନ୍ତୁ ଏତେ ଖୁସି ମୁଁ ଅଛି, କାହିଁକି କେଜାଣି ମୁଁ ଜାଣିନି। ସୋ କେତେବେଳେ ବାବାଙ୍କର ସ୍ଥାନ ହେବ ତ ସେତେବେଳେ ବାବାଙ୍କ ଦର୍ଶନ କରିବି, ବହୁତ ଖୁସି ହେବି। ବାବାଙ୍କର କପିଳାସ ମନ୍ଦିର ପାହାଡ଼ ଉପରେ ସତ୍ୟ, କିନ୍ତୁ ଏଠି ଘାଟି ବହୁତ ଘାଟି, 12ଟି ଘାଟି, ଯାହାକି ପ୍ରାୟ ଏ ଆପଣମାନେ ଦେଖୁଥିବେ ଇଏ ଗୋଟେ ଘାଟି। ଏଇ ଘାଟିରେ ପ୍ରାୟ ଲୋକମାନେ ବହୁତ କିଛି ହେଇଥାନ୍ତି, କିନ୍ତୁ ବିଶ୍ୱାସ କରନ୍ତୁ ଯେଉଁମାନେ ଗାଡ଼ି ଚଲାଉଛନ୍ତି ଦେଖିକି ଚାଲିବେ, ଏ ଘାଟି ବହୁତ ଡେଞ୍ଜରସ୍ ଘାଟି। ସୋ ଆପଣମାନେ ଦେଖି
ୱାଓ, ୱଣ୍ଡରଫୁଲ।
ଦେଖ ଭାଇ, ଏଇ ଓ ଓ just kick, just hold, hold, hold.
ଓହ୍ଲେଇ ପଡ଼, ଓହ୍ଲେଇ ପଡ଼ନ୍ତୁ, ଓହ୍ଲେଇ ପଡ଼ନ୍ତୁ।
ହୋଲ୍ଡ। ସେ ଦି ଜଣ ମୋଟା ମୋଟି ଅଛନ୍ତି।
ନା, ମୋଟା ବୁଲେଟରେ ଉଠିବା ସେ ଭୁଲ ଟର୍ନିଂ କାଟିଲା ନା। ହେଲା, ଏମିତି କାଟିବା କଥା ହେଲା।
ଅଙ୍କଲ, ମନ ପୁରା ଖୁସି ହେଇଗଲା ଏଇ ଜାଗାକୁ ଆସିଲା ପରେ। ବାପରେ! ଏବେ ଗାଇସ୍, ବର୍ତ୍ତମାନ ମନ୍ଦିର ପାଖରେ ହେଇଗଲୁ ଆମେ। ସୋ ଭିଡ଼ ବି ଜଣା ପଡୁଛି ଯେ ବହୁତ ଅଛି।
ବହୁତ ନାହିଁ, ବହୁତ ପାଖ ବି ହେଇଗଲା। ଦେଖିପାରୁଥିବେ ସବୁ। ସେ କଣ ମନ୍ଦିର ହେଇଗଲା।
ଆଉ ଟିକେ, ଆଉ ଟିକେ ଆଗକୁ ରହିବ।
ଏବେ ଏଠି ଗାଡ଼ି ରହିବ, ଏଇଟା ପାର୍କିଂ, ଗାଡ଼ି ପାର୍କିଂ।
ଏବେ ବର୍ତ୍ତମାନ ଗାଡ଼ି ଉପରେ ଓହ୍ଲେଇଲା ଆଣ୍ଡ ଠାକୁର ପାଖ ପାଖାପାଖି ହେଇଗଲା। I think fresh actually ଆଜି ଗୁରୁ ଶୁକ୍ରବାର ତ ସେଇଥିପାଇଁ ଭିଡ଼ ପ୍ରବଳ ଅଛି। ତ ଆଣ୍ଡ ଦେଖାଯାଉ। ସୋ ଷ୍ଟାର୍ଟିଂ ତ ଆରମ୍ଭ ହେଇଗଲାଣି, ବଟ୍ ମୁଁ ଆପଣଙ୍କୁ ଦେଖିବି ପାହାଡ଼ ଭିତରେ, I mean ପାହାଡ଼ ଭିତରେଟା ମହାଦେବ ବାହାରିଛନ୍ତି, ଯେମିତିକି କେଦାରନାଥରେ ତ ସେମିତି କଟକ ସେମିତି ଏ ଜାଗା ନାଁ ମନେ ପଡ଼ୁନି, ବଟ୍ ଏତିକି ଖାଲି ଜାଣିଛି। ଆଣ୍ଡ ମୁଁ ଏବେ ଆପଣମାନଙ୍କୁ ଦେଖିବି ପାହାଡ଼ର ଲୋକେସନ୍। ବିଶ୍ୱାସ କରନ୍ତୁ, ପୁରା ଶାନ୍ତି ମିଳିଯାଉଛି। ମାନେ ଆପଣମାନଙ୍କୁ କହିବି, ଆଉ ଏକ୍ସାଇଟେଡ଼ ଅଛି ଯେ ଭିତରକୁ ବସିବା ପାଇଁ, କାହିଁକିନା ମହାଦେବଙ୍କର ପାହାଡ଼ ଦର୍ଶନ ହେଲା ପରେ ଓ ଶାନ୍ତି ବହୁତ ହିଁ ମିଳିବ। ବର୍ତ୍ତମାନ ଠାକୁରଙ୍କର ଜାଗା ଏଇପଟେ ଏଣ୍ଟ୍ରି କରିବାର ଅଛି, ବଟ୍ ମୁଁ ତ ଯାଇନି, ଏଇଟା ଫାର୍ଷ୍ଟ ଟାଇମ୍, ତ ଏପଟେ ହିଁ ଯିବାର ଅଛି। ସୋ PSW ହେଇନି ଆରମ୍ଭ, ଏଣ୍ଟ୍ରି ହେଇନି। ମାଙ୍କଡ଼ କାଳେ ଏଇଠି କ'ଣ ବୁଲୁଛି ବା? ମାଙ୍କଡ଼ ଏଇଠି କାଳେ ବୁଲୁଛି ଦେଖିକି। ମାଙ୍କଡ଼ କଦଳୀ ମୁଁ କୋଉଠି
ବ୍ୟାଗ ନେଇଯିବ, ବ୍ୟାଗରେ ପୁରେଇବୁ।
ବ୍ୟାଗଟା ନେଇଛି, ଏଥିପାଇଁ ଧରିଛି। ଏ ହେଉଛି ଆପଣମାନେ ଯେଉଁ ଆମର ଡାକ ବଙ୍ଗଳା ମନ୍ଦିର। ଡାକ ଚାଲ, ଏଇ ଏପଟ ଠାକୁରଙ୍କର। ଏଇ ଗୋଟେ କୁନି ମାଙ୍କଡ଼ ଆଉ ଏପଟେ ରାସ୍ତା ଅଛି। ସୋ ମୋତେ ବହୁତ ଖୁସି ଲାଗିଲା ଯେ ଆକ୍ଚୁଆଲି ସତରେ ଆଜି ବାପରେ, ମୋ ପାଖରେ ମାଙ୍କଡ଼ ଯଦି ଫୋନ୍ ଛଡ଼େଇଦେବ ନା ଗଲା, ମୋତେ ଭରସା ହେଲା। ବା ଲୋକ କହିଛନ୍ତି ଯେ ମାଙ୍କଡ଼ ଛଡ଼େଇଦେବ ଫୋନ୍ ତ ସେଫଲି ତୁମକୁ ଯିବାର ଅଛି। ସୋ ଦେଖାଯାଉ, ଯଦି ପାଖରେ କେଉଁଠି ଉପରେ ଡେଇଁଯିବ ନା, ମୁଁ ପୁରା ବେଳା ଫେଳା ଖରାପ। କୁନି ମାଙ୍କଡ଼ ଅଛି। ପାହାଡ଼ କେତେ ପାଖରେ ଅଛି, ଏଇ ସାଇଡ଼୍ ପାହାଡ଼ ଆଣ୍ଡ ଏପଟେ ବି ସେଇ। ସୋ ଏବେ ଗୀତାର ଝିଅ ଚୁଟି ଏବେ ପୁରା ସବୁ କିଛି ପୁରା ଖାଲି କରିବ। ଚୁଟି ଖାଲି କରିବୁ? ହଁ, ତ ଚୁଟି ସବୁ ଏବେ ଯିବ ତାର। ଓ ହଁ, ସେଇଆ। ଓ, ମାଙ୍କଡ଼ ଷ୍ଟାର୍ଟିଂ ଆସିଯାଇଛି। ନାଇଁ, ଆମର ବାବାଙ୍କ ମୂର୍ତ୍ତି ଭିତରକୁ ଆଲାଉ ଅଛି ଫୋନ୍। ସେ କ'ଣ ନେଇଯିବ ତମେ? ଦୀପ ନେଇଯିବ? ମୋର ଦୀପ। ହଁ, ଭୋଗ ମିକ୍ସ ବାଲା ଭୋଗ। ଆଚ୍ଛା, ଆମର ନଚନା ଦେଖେଇବୁ ସେଠି। ଏବେ ବର୍ତ୍ତମାନ ଆକ୍ଚୁଆଲି ଲାଇନ୍ ଲାଗିବାକୁ ପଡ଼ୁଛି, କାରଣ ଏପଟେ ଲାଇନ୍ ଆଣ୍ଡ ସେପଟେ ବି ଲାଇନ୍, ଲାଇନ୍ ପ୍ରବଳ। ତ ଏପଟେ ମାଙ୍କଡ଼ ବି ଅଲୱେଜ୍ ଡେଞ୍ଜରସ୍ ଅଛି। ବାପରେ, ଏଇ ମାଙ୍କଡ଼ ଡେଞ୍ଜରସ୍, ସବୁଠାରୁ ବେଶୀ ଡେଞ୍ଜର ହେଉଛି ମାଙ୍କଡ଼। ଲାଇନ୍ ଅନୁସାରେ ଯିବାକୁ ପଡ଼ିବ ଠାକୁରଙ୍କୁ। ସୋ ଏଇ ହେଉଛି ଏବେ ବର୍ତ୍ତମାନ ଗାଇସ୍, ଠାକୁରଙ୍କର ବୁଲା ସରିଗଲା। ୟେସ୍, ସଂଗ୍ରାମ, ସଂଗ୍ରାମ ଢ, ସଂଗ୍ରାମ ଧ ଟିକେ। ଆମର କ୍ଲିକ୍ ହେଇଯାଇଛି ଅଲରେଡ଼ି ନା। ଟିକେ ସବୁ ସାଇଜ୍ ଦୁଚେରୁ ଯା।
ନେଟୱାର୍କ ପାଉନି, ଟିଭି ବାଲା ଫୋନ କରୁଛି। ଆମେ ସେଇପଟେ।
ସୋ ଏବେ ବର୍ତ୍ତମାନ ଠାକୁରଙ୍କ ଦର୍ଶନ ବି ସରିଗଲା। ସୋ ଡାଇରେକ୍ଟ ଘରକୁ ଯିବାର ଅଛି। ବାସ୍, ମାଙ୍କଡ଼ ଗୁଡ଼ା
ଭାରି ବଦମାସ ମାଙ୍କଡ଼ ଗୁଡ଼ା। ବର୍ତ୍ତମାନ ଠାକୁରଙ୍କ ଦର୍ଶନ ବି ଅଲରେଡ଼ି ସରିଗଲା, ବଟ୍ ଡର ଲାଗୁଛି ଏଇଥିପାଇଁ ଯେ କାଳେ ଆସିକି ମାଙ୍କଡ଼ ଗୁଡ଼ା ଜମ୍ପିଂ କରିଦେବେ। ତ ସେଇଥିପାଇଁ ଡର ଭୟରେ ମାଙ୍କଡ଼ ଝାମ୍ପି ଦେବ। ତ ଏବେ ବାହାରକୁ ଯିବାର ଅଛି। ଏଇ ହେଉଛି ପାହାଡ଼, ଯେଉଁକି ପାହାଡ଼ ବହୁତ ହି ବଡ଼ ପାହାଡ଼, ଯାହାକି ଆପଣମାନେ ଅଲରେଡ଼ି ଜାଣିଛନ୍ତି। ଆଣ୍ଡ ଆକ୍ଚୁଆଲି ମୁଁ ଆଉ ବେଶୀ ଜାଗା ବୁଲି, ଆକ୍ଚୁଆଲି ବେଶୀ ଜାଗା ମୁଁ ବୁଲି ପାରିଲିନି ଏଇଥିପାଇଁ। ସୋ କନଫ୍ୟୁଜ୍ ହେଇଗଲି, ସୋ କେଉଁ ରାସ୍ତା କେଉଁ ଯିବା ପାଇଁ। ତ ସେଥିପାଇଁ କେବଳ ମହାଦେବର ଦର୍ଶନ କରିକି ପଳେଇ ଆସିଲି। ସୋ ଦେଖାଯାଉ, ଆହୁରି ଦର୍ଶନ କରିବା। ହଁ, କିନ୍ତୁ ମୁଁ ଜାଣିନଥିଲି ତ ଉପରକୁ ଯିବା ରାସ୍ତା, ଆଣ୍ଡ ରାସ୍ତା ତ ଜାଣିଲା ପରେ ପୁଣି ଉପରକୁ ଯିବାର ପଡ଼ୁଛି। ତ ସେଇଥିପାଇଁ I don't know କେତେ ପାହାଚ ଅଛି। ଆଣ୍ଡ I think ଯେତିକି ଗୁଗୁଲରେ ସର୍ଚ୍ଚ କରିଥିଲି, ଯେତିକି ପ୍ରାୟ 100 ଏବଭ୍ ଅଛି। ସୋ I think 100 ପାଖାପାଖି ଅଛି ପାହାଚ। ଆଣ୍ଡ ସେପଟେ ଯେଉଁ ଆସିଲା ବେଳେ 1200 ପାଖାପାଖି। ବଟ୍ ଆଉ ପେସେନ୍ସ ନାହିଁ, କାଲି ଭଳିଆ ପୁଣି ଚଢ଼ି ଚଢ଼ି ଉପରକୁ ଆସିଯାଇଛି। ପୁଣି ସେ ଉପରକୁ ଯିବାର ଅଛି। ଆଣ୍ଡ ଓ ବାପରେ! ସୋ ହଇ ଟୁଇଁ, ସେ କେମିତି ଖାଉଛି କହିଲ ନା? ନା, ଏପଟେ ତ ଏତେ କ୍ଲାରିଟି ଭଲ ଆସୁନି। କାକୁଡ଼ି ଖାଇବା ବହୁତ ଇଚ୍ଛା ହେଲା, ଆଣ୍ଡ ଏଇଠି କାକୁଡ଼ି ନେବାର ଅଛି। ତିନିଟା କେତେ ଟଙ୍କା ଭାଇ? ଜରି ହେବ ତ? ଜରି ଦେଇଦ, ମୁଁ ପକେଟେ ପୁରେଇକି ନେଇଯିବି, ମାଙ୍କଡ଼ ସବୁ ନଷ୍ଟ କରିଦେବ। So guys, this is the and see. ସବୁ କିଛି ସରିଗଲା ଆଣ୍ଡ ବାବାଙ୍କ ଦର୍ଶନ ପାଇଲା ବହୁତ ଖୁସି ଲାଗିଲା। ଆଣ୍ଡ ଏବେ ବର୍ତ୍ତମାନ ମୋବାଇଲ ଛଡ଼େଇବା ଭରସା ନାହିଁ। ଆଣ୍ଡ ଏବେ ଆଉ ବେଶୀ ଗପିବିନି ଜାଗାରେ, ମୋବାଇଲ ଛଡ଼େଇ ନେଲେ ଗଲା, ସବୁ ଫୁସ୍ ହେଇଯିବ। ଆଣ୍ଡ ଠାକୁର ଦର୍ଶନ ସରିଲା ପରେ ବିଶ୍ୱାସ କରନ୍ତୁ, ବହୁତ ହି ଖୁସି ଲାଗୁଛି। ଆଣ୍ଡ ଡାଇରେକ୍ଟ ଏବେ ଘରକୁ। ସୋ ସ୍କୁଲ ପିଲା ବି ପିକନିକ୍ ଅଛି। ଆଣ୍ଡ ସେ ଭଲ ହେବ, କାହିଁକିନା କଲର୍ଟା ବହୁତ ଭଲ ଜଣାପଡ଼ୁଛି। କଲର୍ଟା ଆକ୍ଚୁଆଲି ଭଲ କଲର୍ଟା। ଆସିକି ଏଇଠି ଆସି ପହଞ୍ଚିଗଲା। ତ ତଳୁ ଆସି ପାହାଡ଼ ଉପରୁ ଗାଡ଼ି ଆସି ତଳେ ପହଞ୍ଚିଗଲା। ତ ଏବେ ପୁଣି ଏମିତି ଭୋକ ଲାଗିଲାଣି ଆଣ୍ଡ ଖାଇବି। ସେଇଠି ଗୋଟେ ଅଛି ଟିଫିନ୍ ସେଣ୍ଟର, ତ ସେଇଠି ଖାଇବୁ। ପୁଣି ଆଉଥରେ ଆମେ କେଉଁ ମନ୍ଦିର ଯିବୁ, ତାପରେ ଆଉ କେଉଁଠିକି ଯିବୁ ଆପଣମାନଙ୍କୁ ଦେଖେଇବୁ। ଆଉ ବିଶ୍ୱାସ କରନ୍ତୁ, ମୋ ତଣ୍ଟି ଆଉ ମୋ କାନ ପୁରା ଯାଇଛି କାକୁଡ଼ି ଆଇସ୍କ୍ରିମ୍ ଖାଇକି, ବଟ୍ ଆଉ ନିଶ୍ୱାସ ଟୋଟାଲ୍ ନାହିଁ। ଦେଖାଯାଉ ଆଗକୁ କ'ଣ ହେଉଛି। ଜଡ଼ବୁଟି ଏଇଟା ଇଏ କରିବା। ହୋଟେଲରେ ରହିଗଲୁ ଖାଇବା ପାଇଁ, ଭୋକ ଲାଗିଲାଣି, ଖାଇସାରେ। ବର୍ତ୍ତମାନ ଏବେ ଖାଇବା ଆସିଗଲା ଆଣ୍ଡ ମୋତେ ଏବେ ଡାଲି, ଭାତ, କାକୁଡ଼ି ଆଣ୍ଡ ଭଜା, ବାକି ରହିଲା ଲେମ୍ବୁ। ଠାକୁର ପଡ଼ିଲା, କେମିତି ଲାଗିଲା? କେତେ ଖୁସି? ସୋ ଆ ପୁଅରେ ଠାକୁର ବାଳ ପଡ଼ିଥିଲା, ତ ସେଇଥିପାଇଁ ସେ ଡାକ୍ତର ନା କ'ଣ? ମାନସିକ ସରିଗଲା ନା? ଆଉ କୋଉଠି ଲେକ୍ସ ମାନସିକ? ଏଇଠି ମଟର ମୁଁ ଗୋଟେ ଠାଏ। ଆଉ ଯୋଉ ଗୋଟେ କ'ଣ କହିଲେ ଯୋଉ ମାନେ, ହଁ, ଏଇ କେତେ ଟଙ୍କା? 20 ଟଙ୍କା। ଆଚ୍ଛା, ମୋତେ ଗୋଟେ ଦେବେ, ଗୋଟେ ଜରିରେ ପ୍ୟାକିଂ କରି ଦେଇଦେବେ ଜରିରେ, କାହିଁକିନା ମୁଁ ଗାଡ଼ିରେ ଖାଇବି। ଏବେ ତ ଖାଇକି ଆସି ହବ ଯଦି ଗୋଟେ ଜରି। ଆକ୍ଚୁଆଲି କପିଳାସ ପାଖରେ ଗୋଟେ ପାର୍କ ଅଛି, ବଡ଼ ପାର୍କ। ମୁଁ ଆପଣମାନଙ୍କୁ ଦେଖେଇବି, ବଟ୍ ମୁଁ ଭିତରକୁ ଯିବି ନାହିଁ, ଜଣା ନାହିଁ, ବଟ୍ ଆପଣମାନଙ୍କୁ ଦେଖେଇବି ନିଶ୍ଚିତ। ସୁନ୍ଦର ସୁନ୍ଦର ଫ୍ଲାୱାର ଅଛି। This is one of, so ଏଇଟା ଟ୍ରାଏ କରୁଛୁ ନା, ଦେଖିବା। ନେ ନେ, ଉଲୁ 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 ଉଲୁ, ମୋରି ଗୁଗୁଲୁ, ତୁ ମୋତେ ରାମ୍ପି ଦେବୁ ନା? ରାମ୍ପି ଦେବୁ, ଯିବିନି। ନା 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 ନା, ଏ କ'ଣ? ଇଏ କ'ଣ କ'ଣ କ'ଣ? ମୁଁ କୁଆଡ଼େ ଯାଇନଥିଲି, ମୁଁ କୁଆଡ଼େ ଯାଇନଥିଲି, ମୁଁ କୁଆଡ଼େ ଯାଇନଥିଲି। ଗୁଗୁଲୁ ମେରି ବଚ୍ଚା, ମୁଁ କୁଆଡ଼େ ଯାଇନି। ମାମା ମାମା, ମୁଁ କୁଆଡ଼େ ଯାଇନି। ବର୍ତ୍ତମାନ ଆସି ଏବେ ଘରେ ଆସି ପୁଣି ପହଞ୍ଚିଗଲି। ବିଶ୍ୱାସ କରନ୍ତୁ, ଏତେ ବୁଲିଛି ଆଜି ଆଣ୍ଡ ବୁଲିବା ସମୟରେ ମୋ ଆଣ୍ଠୁ ପୁରା ଯାଇଛି। ଆଣ୍ଡ ପାହାଡ଼ ତ 1352 ପାଖାପାଖି ପାହାଚ, ଆପଣମାନେ ଜାଣିଛନ୍ତି କପିଳାସ ମନ୍ଦିର ପ୍ରାୟ। ଆଉ ଯେଉଁମାନେ ଜାଣିନାହାନ୍ତି, ମୁଁ ଜଣାଇ ଦେଉଛି କି 1352 ତ ପାହାଚ, ତାଠୁ ପୁଣି ଏକ୍ସଟ୍ରା ବନା ହେଇଛି। ତ ବେଶୀ ପାହାଡ଼ ଉପରେ ମୁଁ ଚଢ଼ି ପାରିଲିନି। ସୋ ଗୋଡ଼ ମୋର ପୁରା ଦରଜ ହେଇଗଲା। ବିଶେଷ କରି ମୁଁ ଏବେ ପୁରା ଟାୟାର୍ଡ଼ ହେଇଯାଇଛି। ଆଉ ଆପଣମାନେ ଦେଖିଲେ, ଆଣ୍ଡ ପ୍ରବଳ ମାଙ୍କଡ଼ ବି ଅଛି। ଆପଣମାନେ ଯେବେ ବାହାରୁଛନ୍ତି ତ ମାଙ୍କଡ଼ ପାଇଁ କିଛି ଖାଇବା ନିଅନ୍ତୁ, ନହେଲେ ମାଙ୍କଡ଼ ଛିଟେଇକି ପୁରା ଛଡ଼େଇକି ସବୁ ନେଇଯିବ। ଆଉ କେବେ ବି କିଛି ଖୁଆଇ ଦେବନି, ମାଙ୍କଡ଼ ଏମିତିଆ ଗୁଣ କରେ। ଆଣ୍ଡ ସେଠିକାର ଖାଇବା ଏତେ ଭଲ ନଥିଲା ହୋଟେଲର। ଏମିତି ଦିନ କଟିଗଲା ସବୁ ଆଜିର। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସେ, so do like, share, subscribe କରିବାକୁ ଟୋଟାଲ୍ ବି ଭୁଲିବେନି ଗାଇସ୍। ଆଣ୍ଡ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଓମ୍ ନମଃ ଶିବାୟ। ସୋ ଆଜି ପାଇଁ ଏତିକି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖା ହେବ। ତ ସେଥି ପର୍ଯ୍ୟନ୍ତ ଆପଣ ୱେଟ୍ କରିଥାନ୍ତୁ and take care all of you and good night all of you.